ବାଲେଶ୍ବର ସିମୁଳିଆ ବିଡିଓ ବିଶ୍ବରଂଜନ ମହାନ୍ତିଙ୍କର ଶେଷକୃତ୍ୟରେ ତାଙ୍କର କୌଣସି ସହକର୍ମୀ, ଉପରିସ୍ଥ ଅଧିକାରୀ, ଜିଲ୍ଲା ପ୍ରଶାସନର କୌଣସି ଅଫିସର ଯୋଗ ଦେଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ତାଙ୍କ ପତ୍ନୀ ନିବେଦିତା। ସେ କହିଛନ୍ତି, ତଦନ୍ତ ଉପରେ ଭରସା ନାହିଁ, ତଦନ୍ତରୁ କିଛି ମିଳିବ ବୋଲି ଆଶା ନାହିଁ। ସ୍ୱାମୀ ଚାପରେ ଆତ୍ମହତ୍ୟା କରିଥିବା କହିଛନ୍ତି ନିବେଦିତା। କିନ୍ତୁ ଗତକାଲି ସେ ଅଲଗା କଥା କହିଥିଲେ। ଆତ୍ମହତ୍ୟା ଉପରେ ସନ୍ଦେହ ପ୍ରକାଶ କରି ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା କହିଥିଲେ ନିବେଦିତା। ସେପଟେ ସିମୁଳିଆ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବିଡିଓ କାର୍ଯ୍ୟାଳୟ ପରିସରରେ ଥିବା ସିସିଟିଭି ଯାଞ୍ଚ କରିଛି ପୋଲିସ। ଗତକାଲି ସରକାରୀ କ୍ୱାର୍ଟର୍ସରୁ ବିଡିଓ ବିଶ୍ବରଂଜନଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଅଳ୍ପ କିଛି ମାସ ତଳେ ସିମୁଳିଆରେ ବିଡିଓ ଭାବରେ ନିଯୁକ୍ତ ହୋଇଥିଲେ ବିଶ୍ବରଂଜନ।
କଣ ଆମେ ଜାଣି ତ ପାରୁନେ, କିଛି ଗୋଟେ ପ୍ରେସର ହେଇଛି ଯାହାଦ୍ୱାରା କି ସେ କରିଛନ୍ତି ଏଇଟା। ସେ ନିଜେ କରିଛନ୍ତି ସୁଇସାଇଡ୍। ଭିତରେ ଗୋଟେ ବନ୍ଦ ସବୁ ହେଇଛି, କିନ୍ତୁ କଣ ହେଇଛି ଆମେ ଜାଣିନୁ। ତ କଲ୍ ଡିଟେଲ୍ସ ପାଇଁ ନେଇଯାଇଛନ୍ତି ମୋବାଇଲ, କିଛି ଆସିଛି କଲ୍ ଆସିଛି, ଗୋଟେ ମିଟିଂ ଥିଲା ସେଟା। ତାପରେ ଆମେ ଜାଣିନେ କିନ୍ତୁ କଣ କରିବା, କେମିତି ଜାଣିବା? ୱାର୍କ ଲୋଡ ଥାଇପାରେ କିମ୍ବା କିଛି ଗୋଟେ ପଡିଥିବ ପ୍ରେସର କଥା କିଛି, କି ମାନେ କାଳେ କିଛି ଅପମାନ ପାଇବି କହି କଣ କିଛି କିଏ ଗୋଟେ ବ୍ଲାକମେଲ କରୁଛି କି କଣ, ଆମେ କିଛି ଜାଣିପାରିନି। ସେଟା କେତେ ଗୁଡା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସବୁ ହଉଛି ନା, ସେ ତ ଆମେ ଜାଣିନେ କଣ ହେଇଛି, କେମିତି କଣ କରିବା।
ତାଙ୍କ ଉପରେ ଚାପ ପଡିଥିଲା।
ଭାବୁଛେ ସେଗୁଡା ଆମେ ତ ଜାଣିନେ ଜିନିଷଟା, କଣ କରିବା। ହେଇଥିବ ସେଇଟା ବୋଲେ ଥିଲେ ପରଦିନ ହେଇଛି ଯାହାଦ୍ୱାରା କି ସଡନ ଡିସିସନ ସେ ନେଇଛନ୍ତି।
ମାନେ କିଛି ତ ଗୋଟେ ହେଇଥିବ ନା, ଯୋଉଟା ପାଇଁ ସିଏ ଆସିକି ଅଫିସରୁ ଆସିକି କରିଛନ୍ତି ସେମିତି କାମ। ଗୋଟେ ହଉ, ଆମେ ଜାଣିପାରୁ କାହିଁକି ସେ
ତଦନ୍ତ କିଛି ହବନି। ତଦନ୍ତ କେମିତି ଜାଣିବା? ଏଇଟା ଏତେ ବଡ ହେଇଗଲା ସେଟା ତ ସେମାନେ ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେମିତି ଜାଣିବା ତାହେଲେ?
ତାଙ୍କ ମାନଙ୍କୁ
ତାଙ୍କ ପ୍ରଶାସନ ତ କେହି ଆସିଲେନି ସେଇଠି, ବାଲେଶ୍ୱରକୁ ତ କେହି ଆସିଲେନି, ଆସିପାରିଥାନ୍ତେ ଚାହିଁଲେ। କେମିତି ଜାଣିବା କଣ ହେଇଛି? ନା ଚାପରେ ସେମିତି କିଛି ହେଇନି, କିଛି ଗୋଟେ ଚାପରେ ପଡିକି କରିଛନ୍ତି କଣ ସେଟା ଆମେ ଜାଣିପାରୁନେ, କେମିତି କଣ କରିବା?
ଚାପରେ ପଡିଛନ୍ତି କି କିଏ ତାଙ୍କୁ କିଛି, ହଁ, ସେମିତି କିଛି
ଠିକ ନଥିଲା।
କିଏ ଥ୍ରେଟନିଂ କରିଛି କି କରିବ କହିକି ଡରିକି କିଛି ହେଇଛି କେମିତି?
ଥ୍ରେଟନିଂ କିଏ ଦେଇଛି କି କଣ, ହଁ, କିଛି ଗୋଟେ ତ କରିଛନ୍ତି।
ସିଏ ଯୋଉ ଭଳିଆ ଲୋକ, ସିଏ କେବେ ଏଇ ସବୁ କରିବେ ବୋଲି କିଛି ଗୋଟେ ନିଶ୍ଚୟ ବଡ ହେଇଛି ଯୋଉଟା ପାଇଁ କି।
ହୁଁ।
କିଛି ଦିନ ତଳେ ମୁଁ ଶୁଣିବାକୁ ପାଇଲି ଯେ ଏଠି ଜଣେ ସରକାରୀ କର୍ମଚାରୀଙ୍କ ପାଖରୁ ଯେ କିଛି କଣ୍ଟ୍ରାକ୍ଟର ମାନେ ତାଙ୍କୁ ଚାନ୍ଦା ନା, କଣ୍ଟ୍ରାକ୍ଟର ମାନେ ଆସିକି ବିଲ୍ ପାଇଁ କ'ଣ ବହୁତ ଜୋର ପାଟି ହୁରି ତାଙ୍କ ସାଙ୍ଗରେ ହେଇଥିଲା ବ୍ଲକରେ। ଆଉ ତେଣୁ କ'ଣ ହେଇଥିବ ସେଟା ସରକାର ଯଦି ଠିକ ଭାବରେ ତାକୁ ତଦନ୍ତ କରନ୍ତି ତ ପ୍ରକୃତ ସତ୍ୟ କଥା ଜଣା। ସେଟା ସେଇ ତାଙ୍କର ବ୍ଲକ ଅଫିସରେ ସେଠି ଯୋଉ କଣ୍ଟ୍ରାକ୍ଟର ମାନେ ସବୁ କାମ କରନ୍ତି, ସେମାନଙ୍କର ବିଲ୍ ଫିଲ୍ ନେଇକି ସେମାନେ ବହୁତ ଜୋର ପାଟି ହୁରି ହେଇଥିଲା ବୋଲି ଶୁଣି।